ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱ କ୍ରିକେଟର ଏକ ପରିଚିତ ନାଁ। ଏହି ସ୍ପିନ୍ ଯାଦୁଗରଙ୍କ ନାଁରେ ରହିଛି ଅନେକ ବିଶ୍ୱ ରେକର୍ଡ। ଆଉ ସେ ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। 500 ଟେଷ୍ଟ ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ଅଶ୍ୱିନ। ମାତ୍ର 98ଟି ଟେଷ୍ଟ ଖେଳି ଏହି ବିରଳ କ୍ଲବରେ ସାମିଲ ହୋଇଛନ୍ତି ସେ। ମୁରଲୀଧରନଙ୍କ ପରେ ଦ୍ରୁତତମ 500 ୱିକେଟ୍ ପୂରଣ କରିଛନ୍ତି ଅଶ୍ୱିନ। 2011 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ଅଶ୍ୱିନ। ଆଉ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ବ୍ୟାଟ୍ସମ୍ୟାନ୍ମାନଙ୍କ ଦୁଃସ୍ୱପ୍ନ ପାଲଟିଛନ୍ତି। ଅଶ୍ୱିନଙ୍କ ପୂର୍ବରୁ ସ୍ପିନ୍ ଲେଜେଣ୍ଡ ମୁଥିଆ ମୁରଲୀଧରନ, ସେନ୍ ୱାର୍ନ, ଅନିଲ କୁମ୍ବଲେ ଏବଂ ନାଥନ ଲାୟନ ଏହି କ୍ଲବରେ ରହିଥିଲେ। ବିଶ୍ୱ କ୍ରିକେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 9 ଜଣ ବୋଲର 500 ୱିକେଟ୍ କ୍ଲବରେ ଥିବାବେଳେ ଅଶ୍ୱିନ ନବମ ସ୍ଥାନରେ ଅଛନ୍ତି। ମୁଥିଆ ମୁରଲୀଧରନ 800, ସେନ୍ ୱାର୍ନ 708, ଜିମି ଆଣ୍ଡରସନ 696, ଅନିଲ କୁମ୍ବଲେ 619, ଷ୍ଟୁଆର୍ଟ ବ୍ରଡ 604, ଗ୍ଲେନ୍ ମ୍ୟାଗ୍ରାଥ 563, କର୍ଟନି ୱାଲ୍ସ 519, ନାଥନ ଲାୟନ 517 ୱିକେଟ୍ ନେଇ ପ୍ରଥମରୁ ଅଷ୍ଟମ ସ୍ଥାନରେ ଅଛନ୍ତି। ଭାରତୀୟ ବୋଲର ଭାବରେ ଅନିଲ କୁମ୍ବଲେଙ୍କ ପରେ ଦ୍ୱିତୀୟ ସର୍ବାଧିକ ଟେଷ୍ଟ ୱିକେଟ୍ ଅଶ୍ୱିନ ନିଜ ନାଁରେ କରିଛନ୍ତି। 37 ବର୍ଷୀୟ ଅଶ୍ୱିନଙ୍କ ଟେଷ୍ଟ କ୍ରିକେଟରେ ବ୍ୟାଟିଂ ଏବଂ ବୋଲିଂରେ ରହିଛି ଜବରଦସ୍ତ ପ୍ରଦର୍ଶନ। ତେଣୁ ଏହି ମହାନ ଖେଳାଳି ଆଉ କିଛି ବର୍ଷ ଭାରତୀୟ କ୍ରିକେଟର ସେବା କରି ଆହୁରି ନୂଆ ରେକର୍ଡ ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ।